ବିଦେଶରେ ରହି ମଧ୍ୟ ମାଟି ମାଆର ବନ୍ଦନା କରିବାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ପାକିସ୍ତାନ ସହିତ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଶହୀଦମାନଙ୍କୁ ସୁଦୂର କୁଏତରେ ଥାଇ ମଧ୍ୟ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଉତ୍କଳ ଦିବସ ପାଳନ କରିଛନ୍ତି ଓଡ଼ିଆମାନେ। କୁଏତ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ଓଡ଼ିଆ ଶିଳ୍ପପତି ତଥା ସମାଜସେବୀ ଡାକ୍ତର ଦେବ ଲୋକନାଥ ମହାନ୍ତି, ଅନ୍ୟତମ ଅତିଥି ଉମେଶ ପଣ୍ଡା, ଗିରିଜାଶଙ୍କର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। କୁଏତର ରାଷ୍ଟ୍ରଗାନ ଓ ଭାରତର ରାଷ୍ଟ୍ରଗାନ ପରେ ପାରମ୍ପରିକ ଢଙ୍ଗରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଯଦିଓ କୁଏତରେ ପବିତ୍ର ରମଜାନ ମାସ ଥିବାରୁ ବିଳମ୍ବରେ ଏହି ଦିବସ ପାଳନ ପାଇଁ ଅନୁମତି ମିଳିଲା, ତଥାପି ବିଳମ୍ବରେ ହେଉ ପଛେ ସେଠାରେ ରହୁଥିବା ଓଡ଼ିଆମାନେ ଏହି ଦିବସଟିକୁ ପାଳନ କରି ଓଡ଼ିଶା ଇତିହାସର ମହାନାୟକମାନଙ୍କୁ ମନେ ପକାଇ ସେମାନଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ।
କାର୍ଯ୍ୟକ୍ରମ ଏନ୍ଜୟ କ'ଣ, ଆମେମାନେ ବର୍ତ୍ତମାନ ଯେଉଁ କୋଆ ହେଲା କୁଏତ ଓଡ଼ିଆ ଆସୋସିଏସନ, ସିଏ ଆମକୁ ସଜାଗ କରୁଛି ଆମେ ହେଲୁ ଓଡ଼ିଆ ଭାରି ବଢ଼ିଆ ଏବଂ ଯେଉଁ ଓଡ଼ିଶାର ଯେଉଁ ଗୌରବ ଏବଂ ଓଡ଼ିଶାର ଯେଉଁ ଇତିହାସ ଏବଂ ସବୁ ଓଡ଼ିଆଙ୍କୁ ସେ ଏକାଠି କରୁଛନ୍ତି। ଆମେ ଆଶାବାଦୀ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ଏବଂ ଆଗକୁ ବଢ଼ିବା, ଆମ ଓଡ଼ିଆର ମାନ ସମ୍ମାନ ରଖିବା।
ଗିରିଜା ଶଙ୍କର ପାଢ଼ୀ, କୁଏତ ଓଡ଼ିଶା ଆସୋସିଏସନରେ ମୁଁ ସିନିୟର ଆଡଭାଇଜର ଅଛି।
କେମିତି ପ୍ରୋଗ୍ରାମ, କେତେ ବର୍ଷ ହେଲା, କେମିତି ପରିକଳ୍ପନା, ଏ ବର୍ଷ କେମିତି ରହିଲା?
ପ୍ରୋଗ୍ରାମ ଆମର ଗତ 20-25 ବର୍ଷ ହେଲାଣି ହେଉଛି, 25 ବର୍ଷ ଖଣ୍ଡେ ଉପରେ ହେଲାଣି। ଆଉ ଏଇ ପ୍ରୋଗ୍ରାମଟା ପାଇଁ ଆମେ 2 ମାସ ଆଗରୁ ପ୍ରିପାରେସନ୍ ଆରମ୍ଭ କରିଥିଲୁ। ଆଉ ବହୁତ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି।
କେମିତି ହେଲା, କେତେ ଏନ୍ଜୟ କଲେ ଆପଣ?
ଫୁଲ୍ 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 ଧମାଲ, ଫୁଲ୍ ବବାଲ।
ଏତେ ଦୂରରେ ରହିକି ବି ଆପଣ ଏଇଠି ପୁରା ଓଡ଼ିଶା ଓଡ଼ିଆ ଓଡ଼ିଆ ଲାଗିଲା ଆପଣଙ୍କୁ?
ହଁ, ନିଶ୍ଚୟ। ଆମେ ଏଇଠି ସବୁ ଜିନିଷ କରୁ, ଓଡ଼ିଶାରୁ ଅଧିକା କରୁ, ବାକି ଆଉ ସବୁ ପର୍ବପର୍ବାଣୀ ସବୁ ମନାଉ ଏଇଠି ଆମେ।
ଏ ବର୍ଷ ବହୁତ ମଜା କଲେ, ବହୁତ ଏନ୍ଜୟ କଲେ?
ହଁ।
ବହୁତ ବଢ଼ିଆ। ମୁଁ ମିନୁ ପାଢ଼ୀ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି କେ ଓଡ଼ିଆ ଆସୋସିଏସନରେ।
କେମିତି କଲେ, କେତେ ଦିନ ଲାଗିଥିଲା ଏସବୁ ପ୍ରିପାରେସନ?
ମିନିମମ୍ 2ରୁ 3 ମାସ, 2ରୁ 3 ମାସ। ସମସ୍ତେ ମା ମାନେ, ବାପା ମାନେ ନବା ଆଣିବା କରିଛନ୍ତି, ଛୁଆମାନଙ୍କୁ ଟାଇମ୍ ଦେଇଛନ୍ତି, ଘର ଦେଇଛନ୍ତି, ପ୍ରାକ୍ଟିସ କରେଇଛନ୍ତି। ଛୋଟ ଛୋଟ ମାନେ ଛୋଟ ଛୋଟ କୁନି କୁନି ଛୁଆମାନେ ବି ଯାହାକୁ ନଚେଇବାଟା ବହୁତ ବଡ଼, ସେଥିପାଇଁ ବହୁତ ଟାଇମ୍ ଲାଗିଛି, ବହୁତ ପରିଶ୍ରମ ଅଛି ପଛରେ।
କେତେ ଏନ୍ଜୟ କଲେ ନା?
ମୋ ନାଁ ଉମେଶ ପଣ୍ଡା। ମୁଁ କୁଏତ ଓଡ଼ିଶା ଆସୋସିଏସନର ସଭାପତି।
ଏଇ ପ୍ରୋଗ୍ରାମ ବିଷୟରେ ସାର୍ କଣ କହିବେ? କେମିତି ପରିକଳ୍ପନା, କେତେ ଓଡ଼ିଆ ଦେହରେ?
ଏଇ ପ୍ରୋଗ୍ରାମର ପରିକଳ୍ପନା ଆମର 2 ମାସ 3 ମାସ ଆଗରୁ ପ୍ରିପାରେସନ୍ ଚାଲିଛି। ଆଉ ଉତ୍କଳ ଦିବସ ଆମେ ପ୍ରାୟ 25 ବର୍ଷ ହେଲା ଏଠି ପାଳନ କରୁଛୁ। ଆଉ ମୁଁ ଆପଣଙ୍କୁ ବହୁତ ଗର୍ବର ସହିତ କହିବି, ଆମର Kuwait Odisha Association second oldest association of the world after OSA, Society of America, Odia Society of America ପରେ ଆମେ ସବୁଠୁ ପୁରୁଣା ଆସୋସିଏସନ୍ ବିଦେଶ ଭୂମିରେ। ଆଉ ଆମର ଉଦ୍ଦେଶ୍ୟ ହେଲା ଆମର କଲଚରାଲ ହେରିଟେଜ୍, ଆମର କଲଚର୍ସ କେମିତି ଆମର ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହଉ, ପିଲାମାନେ କେମିତି ଆମର କଲଚର ଜାଣନ୍ତୁ। ଇଭେନ୍ ବିଦେଶ ମାଟିରେ ରହିଲେ ବି ଆମର ପିଲା ଇଂଲିଶ କହିଲେ ବି ଓଡ଼ିଆରେ ଗୀତ ଗାଆନ୍ତି, ଓଡ଼ିଆରେ ଭଜନ ଗାଆନ୍ତି। ଆଉ ଆମେ ପ୍ରତି ମାସରେ ଆମର ଓଡ଼ିଆ କଲଚର, ଆମର ଜଗନ୍ନାଥ, ଯେଉଁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରୁ। ଆଉ ଗୋଟେ ପୂଜା ଆମର ଫ୍ୟାମିଲି ମାନଙ୍କ ଘରେ ସବୁ ହୁଏ, ଫ୍ୟାମିଲି ମାନଙ୍କ ପାଇଁ ହୁଏ। ଆଉ ଆମର ଆଉ ଗୋଟେ ଜଗନ୍ନାଥ ପୂଜା ସେଇ ମାସଟା ପୁଣି ଆମର ବ୍ୟାଚଲରଙ୍କ ପାଖରେ ବି ହୁଏ। ଆଉ ଏଇଟା ଆମେ ଦୀର୍ଘ 25 ବର୍ଷ ହେଲା ଧରି ବଜେଇ ରଖିଛୁ। ଏମିତି କରୋନା ଟାଇମ୍ରେ ବି କିଛି ବନ୍ଦ ହେଇନି, ସବୁବେଳେ ଜଗନ୍ନାଥଙ୍କ କୃପା ଆମ ଉପରେ ରହିଛି। ଆଉ ବହୁତ ବାହାରେ ରହିକି ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ଜୟ ଜଗନ୍ନାଥ, ବହୁତ ବଢ଼ିଆ। Thank you.
Bureau report, ONM news.